ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଖାରୁ ଫୁଲ ଗୋଟା ଭାଜିବା। ସେଥିପାଇଁ ଆମେ କଖାରୁ ଫୁଲକୁ ତା ଯେଉଁ ନାସି ଲାଗିଥାଏ ତାକୁ ବାହାର କରିଦେଇକି ତା ଭିତରୁ ମୁଁ ତା ଯେଉଁ ହଳଦିଆ କେଶରଟା ଥାଏ ସେ କେଶରଟା ବାହାର ଏମିତି କରିକି ପ୍ରଥମେ ଫୁଲକୁ କେଶରଟା ବାହାର କରିଦେଇକି ଏକୁ ଧୋଇକି ଏମିତି ଏମିତି ଡେରି ଡେରିକି ଡାଲାରେ ଆମେ ରଖିଦେବା ଧୋଇକି। ତାପରେ ଏଥିପାଇଁ ମସଲା କ'ଣ, ଆମେ ଯେମିତି ବଡ଼ି ଛେଚା କରନ୍ତି ପଖାଳ ଖାଇବା ପାଇଁ, ସେମିତି ଆମେ ଏଥିରେ ଲୁଣ ଦେବା। ଲୁଣ, ଲଙ୍କା ଆଉ ବଡ଼ି। ଏ ଲଙ୍କା ଆମେ ଗୋଟିଏ ଲଙ୍କା ଦେଇଛୁ। ପିଆଜ ଆମେ ଗୋଟିଏ ପିଆଜ ଦେଇଛୁ, ବଡ଼ ପିଆଜ। ପିଆଜ, ଲଙ୍କା ଆଉ ଲୁଣ ଏକୁ ପକେଇକି ଗ୍ରାଇଣ୍ଡରରେ ପ୍ରଥମେ ଟିକେ ଚଲେଇଦେବା। ଇଏ ପିଆଜ ଟିକେ ଅଧା ଅଧା ଦରଦର ବଟା ହେଇଗଲେ ତାପରେ ଆମେ ବଡ଼ିକି ସେଥିରେ ପକେଇକି, ଆଗରୁ ତ ଶିଳରେ କରୁଥିଲେ, ଶିଳରେ ଯେମିତି ବଡ଼ି ଛେଚା କରନ୍ତି ଆମେ ସେମିତି କରିବା। ହଁ, ବଡ଼ିକି ପୁରା ପେଷ୍ଟ କରିବେନି, ଟିକେ ଗୋଡ଼ି ଗୋଡ଼ିକା ଥିବ, ମୁଁ ଦେଖେଇବି ମସଲା ପୁରେଇଲା ବେଳେ। ଆଉ ଏମିତି କରିକି ପିଆଜ, ଲଙ୍କା, ଲୁଣ ଆଗେ ବାଟିଦେବା। ଆଉ କିଛି ବି ଏଥିରେ ମସଲା ଦରକାର ନାହିଁ। ପିଆଜ, ଲଙ୍କା, ଲୁଣ ବାସ୍। ପିଆଜ ଟିକେ ଅଧିକା କରିକି ଦେବେ, ଯେମିତି ପଚ ପଚ ଟିକେ ନରମ ଟିକେ ହେବ। ପିଆଜ, ଲଙ୍କା, ଲୁଣ ଆଗେ ଗ୍ରାଇଣ୍ଡର ଦେଇକି ଚଲେଇଦେବା। ତାପରେ ଆମେ ବଡ଼ି ପକେଇକି ହାଲକା ଟିକେ ଚଲେଇଦେବା। ଦେଇଦେଲେ ଆମର ଆଉ ବାକି ହଳଦୀ ଗୁଣ୍ଡ ଟିକେ ଲାଷ୍ଟରେ ଆମେ ପକେଇବା। ଏତିକି ଆମେ କରିକି କେମିତି କରୁଛୁ ଦେଖନ୍ତୁ। ତାକୁ ମୁଁ ତ ଦେଖେଇଥିଲି ଆପଣଙ୍କୁ, ଭିତରୁ ତା କେଶରଟି କାଢ଼ି ଦେଇକି ତାକୁ ଭଲକି ବାଛିକି ତାକୁ ପାଣି ପକେଇକି ଧୋଇ ଦେଇକି ତାକୁ ଏମିତି ଏମିତି ତଳକୁ ମୁହଁ କରିକି ରଖିଦେବେ, ପାଣି ନିଗିଡ଼ି ଯିବ। ଇଏ ହେଇଗଲା। ଆମେ ତାପରେ କ'ଣ କରିବା, ଇଏ ଛୋଟ ଛୋଟ ଫୁଲ ଅଛି, ତାପରେ ଆମେ ଏଥିରେ କିଛି ବେଟର ଦେଉନାହାନ୍ତି, ମାନେ ଯେମିତି ବେସନ ଫେସନ ଦେଇକି ଭାଜନ୍ତି ସେମିତି ଦେବାନି। ଏଟାକୁ ସାଦା ଭାଜିବା ତ ଫୁଲଟା ବେଶୀ ପତଳା ହେଇଯିବ। ତେଣୁ ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲକୁ ଆମେ ଟିକେ ବଡ଼ ସାଇଜ୍ ଫୁଲ ଭିତରେ ଟିକେ ଛୋଟ ସାଇଜ୍ ଫୁଲକୁ ଆମେ ପୂରେଇ ଦେବା। ଡବଲ ହେଇଗଲା ଦେଖନ୍ତୁ। ଆଉ ଗୋଟେ ମୁଁ ପୂରେଇକି ଦେଖାଉଛି। ଏଇଟା ବଡ଼ ଫୁଲଟା, ଏଇଟା ବଡ଼ ଫୁଲ, ତାଠାରୁ ଟିକେ ଛୋଟ ଥିବା ଫୁଲଟି ଆମେ ପୂରେଇଦେବା। ଏଇଟା ଟିକେ ଛୋଟ ଅଛି ତାଠାରୁ, ଆରାମସେ ପଶିଯିବ ଇଏ। ବାସ୍, ପୂରେଇଦେଲେ ଇଏ ଡବଲ ହେଇଗଲା। ତାପରେ ଆମେ କେମିତି ମସଲା ପୂରେଇବା ମୁଁ କହୁଛି। ଆମେ ଏଥିରେ ଲୁଣ, ଲଙ୍କା, ପିଆଜ ଆଉ ବଡ଼ି ଏକୁ ଦେଇକି ବଟା ହେଇକି ରହିଛି। ଆମେ ଏଥିରେ ଖାଲି ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଟିକେ ସୋରିଷ ତେଲ ପକାଇବା, କଞ୍ଚା ସୋରିଷ ତେଲ। ଇଏ ଯୋଗାଡ଼ ଆପଣ ପଖାଳ ସାଙ୍ଗରେ କରିବେ, ବଢ଼ିଆ ଗରମ ଗରମ ଭାଜିକି ପଖାଳ ଖାଇବେ, ବଢ଼ିଆ ମଜା ଆସିଯିବ ପୁରା। ଭଲକି ଆମେ ମିଶାଇ ଦେଲେ ହଳଦୀକି ଆଉ ତେଲକୁ। ଏ ଯେଉଁ ଫୁଲ ଭିତରେ ଫୁଲ ପୂରେଇକି ମୁଁ ରଖିଥିଲି ଡବଲ କରିକି, ବହୁତ ଗୁଡ଼ାକ ଦେବେନି, ଏତିକି ଏଇ ଟିକେ ଟିକେ ଆମେ ଦେବା। ଟିକେ ଟିକେ ଦେଇକି ଆମେ ଲୁଣ ଫୁଲ ମୁତାବକ ପକାଇ ଦେଇଛୁ, ମସଲା ଆଉ ଫୁଲ ମୁତାବକ ଲୁଣ ପକାଇ ଦେଇଛୁ। ବାସ୍, ତା ଭିତରେ ଇଏ ରହିଲା, ରହିକି ଯେମିତି ଭିତରକୁ ଏକୁ ସବୁ ମୋଡ଼ିଦେବା। ଇଏ ହେଇଗଲା। ଏକୁ ଭାଜିଲା ବେଳକୁ ମୁଁ ଦେଖାଉଛି ଭାଜିକି ଆପଣଙ୍କୁ। ତା ଅଗ ସବୁ ଭିତରକୁ ମୋଡ଼ିଦେବେ। ମୋଡ଼ି ଦେଇକି ଟିକେ ଚିପି ଚାପି ଦେଲେ ସେ ଆରାମସେ ରହିଲା। କଖାରୁ ଫୁଲ ଏବେ ମସଲା ଦିଆ ହେଇକି ରେଡ଼ି ହେଇଯାଇଛି। ଆମେ ଏଥର ଭାଜିବା ତେଲରେ। କରେଇକି ଭଲକି ଗରମ କରିନେଲେ, ତେଲ 2 ଚାମଚ ସେଥିରେ ଦେଇଦେଲେ। ଇଏ ପୁରା 5 ମିନିଟ୍ରେ ଆପଣଙ୍କର ରେଡ଼ି ହେଇଯିବ। ଭାତ, ପଖାଳ ଭାତ ବାଢ଼ିକି ଫୁଲ ଭାଜିକି ଆପଣ ଖାଇପାରିବେ। ମୁଁ ତ ଏଇ ଡେମ୍ଫ ଗୁଡ଼ାକ ଭିତରକୁ ଦେଉଛି, କାହିଁକିନା ସେଗୁଡ଼ାକ ଟିକେ ସିଝିବା ଟାଇମ୍ ଲାଗିବ ତ, ସେଥିପାଇଁ ସେ ଟିକେ ମଝିରେ ଥିଲେ ଏଇଟା ଜଲ୍ଦି ଟିକେ ସିଝିଯିବ। ଟିକେ ଖାଲି ଢାଙ୍କିଦେବା। ଆମେ ଏବେ ଫୁଲକୁ ଓଲଟେଇ ଦେବା। ଫୁଲରୁ ଟିକେ ପାଣି ବାହାରେ, ଧୁଆ ଧୁଇ ହେଇକି ଫୁଲଟା ଅଛି ତ, ଆଉ ସେଥିରୁ ଟିକେ ପାଣି ବାହାରେ। ଟିକେ ଫ୍ଲେମ୍ ହାଇ କରିଦେବେ, ସେ ପାଣିଟା ଶୁଖିଯିବ। ଆଉ ଢାଙ୍କିବା ଦରକାର ନାହିଁ। ଗୋଟିଏ ଥର ଖାଲି ଆମେ ଢାଙ୍କିଦେଲେ ଜଷ୍ଟ ସେ ଟିକେ ମଉଳିବା ପାଇଁ, ଆଉ ଢାଙ୍କିବେନି। ବେଶୀ ଢାଙ୍କିଲେ ଇଏ ଭାଙ୍ଗିଯିବ। ଆଉ ଏକୁ ବହୁତ ସମୟ ଧରି ଭାଜିବେନି, ଏ ଟିକେ ନରମ ନରମ ରହିବ, ଖାଇବାକୁ ଭଲ ଲାଗିବ, ଟେଷ୍ଟ ଲାଗିବ। ପଖାଳ ଭାତରେ ଥରେ ଥରେ କରିକି ଏଇଟା, ଆଉ ଏତେ ଜଲ୍ଦି ଏଇଟା ହେବ ଆପଣ ଧାରଣା କରିପାରିବେନି। ମାନେ ଭାତ, ମୁଁ ଯେଉଁ କଥା କହିଲି ନା, ଭାତ ବାଢ଼ିକି ଆପଣ ଯେମିତି ଆମର ଓଡ଼ିଶାର ଲୋକମାନେ ପଖାଳ ଭାତ ଖାଇବାକୁ ସମସ୍ତେ ଭଲ ପାଆନ୍ତି, ପଖାଳ ଭାତ ବାଢ଼ି ଦେଇକି ଆଳୁ ବାଇଗଣ ଯାହା ଚକଟା ଚକଟି କରିବା କଥା କରନ୍ତି, ତ ସେମିତି ଆପଣ ଫୁଲଟାକୁ ଖାଲି ଧୁଆ ଧୁଇ କରିକି ରଖିଦେଇଥିବେ ଯଦି, ଆପଣ ଭାତ ବାଢ଼ି ଦେଇକି ୟାକୁ ବଡ଼ି ମସଲା କରିଦେଇକି ପୂରେଇ ଦେଇକି ସାଙ୍ଗେ ସାଙ୍ଗେ ବାଢ଼ି ନା କ'ଣ ଭାଜି, ଭାତର ଲୁଣ ଗୋଳଉ ଗୋଳଉ ଭଜା ହେଇଯିବ, 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ଖାଇବେ ନରମ ନରମ, ବହୁତ ବଢ଼ିଆ ଲାଗେ। ଆମେ ତ ଛୁଆବେଳେ ବହୁତ ଖାଇଛୁ। ଏବେ ତ ସବୁବେଳେ କଖାରୁ ଫୁଲ ମିଳୁନି କେଉଁଠି, ବଜାରକୁ ଆସିଲେ ତାକୁ ଦେଖିକି ଜଗିକି ଆଣିବା କଥା। ଆଗରୁ ତ ଆମର ସବୁ ଗାଁରେ ଚାଷ ହୁଏ, ଆଉ ସେଇଟା ମାନେ ଯାହାର ବି ବାଡ଼ି ହେଇଥାଉ, ଯାଇକି କଖାରୁ ଫୁଲ ଆପଣ ତୋଳି ଆଣିକି କରିଦେବେ। ଏମିତି ସବୁ ଗାଁରେ ସବୁ ଥିଲା ଆଗରୁ। ଆଜିକାଲି ସିନା ସମସ୍ତେ କେହି କାହାରି ଜାଗାକୁ ଯାଉନାହାନ୍ତି, କିଛି ନାହିଁ। ଧୀରେ ଧୀରେ ସବୁ ଭାଇଚାରା ନଷ୍ଟ ହେବାକୁ ବସିଛି। ଆଗରୁ ଏମିତି ନଥିଲା। କରିକି ଖାଇବେ। ଆଉ ଆମର ଫ୍ୟାମିଲି ନେଷ୍ଟ 24କୁ ଛୋଟ, ମାନେ ଛୋଟ ପିଲା ବେଶୀ ହେଇଛି, ତାକୁ ଆପଣଙ୍କର ବଢ଼େଇବା ଦାୟିତ୍ୱ ହେଉଛି ଆପଣଙ୍କର। ତାକୁ ଠିକ୍ ଭାବରେ ଆପଣ ସବୁବେଳେ ରେଗୁଲାର ଦେଖନ୍ତୁ। ଦେଖିକି ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖକୁ ନୋଟିଫିକେସନ୍ ସବୁବେଳେ ଯାଇକି ପହଞ୍ଚିବ। ବାକି ଆପଣ ଯେଉଁ ଦେଶୀ ଜିନିଷ ଗୁଡ଼ାକ, ଆଉ ଏ ଏତେ ସହଜ ଯେ ଆମେ କ'ଣ ଖାଇବା ପିଇବା ବେଳେ ଗୋଟେ ଟେନସନ୍, କ'ଣ ରାନ୍ଧିବି, କ'ଣ ଖାଇବି ବୋଲି, ଏମିତି ମାନେ ଛୋଟ ଛୋଟ ସହଜ ଜିନିଷରେ ବି ଆମର କାମ ହେଇଯିବ। ଇଏ ହେଇଗଲା, ଏଥର ଫୁଲ ହେଇଗଲା, ଏକୁ କାଢ଼ିଦେବା। ଆମେ ବେଶୀ କଡ଼ା କରିକି ଏକୁ ଭାଜିବାନି ତାକୁ।
ଫୁଲଟା ତ ନରମ ଜିନିଷ।
ତାପରେ ଆମେ ଯେଉଁ କୋଟ୍ ଦିଅନ୍ତି ନା, କୋଟିଂ କରନ୍ତି, ଯେଉଁ ବେସନ ହେଲା ନହେଲେ ଡାଲି ବଟା ହେଲା, ଏମିତି ଦିଅନ୍ତି, ସିଏ ଟିକେ ଟାଇମ୍ ଲାଗେ। ଏଇଟା ତ ଖାଲି ଫୁଲଟା, ଇଏ ଜଲ୍ଦି ହେଇଯିବ। ଦେଖନ୍ତୁ, ପୁରା ନରମ ନରମ ହେଇକି କେମିତି ହେଇଛି। ଖାଇଲା ବେଳକୁ ଆପଣ ଖାଇ କରିକି ଥରେ ଦେଖନ୍ତୁ ଆଉ କରନ୍ତୁ। ଇଏ ଏତେ ସହଜ ଜିନିଷ ଯେ ଯିଏ ହେଲେ ବି କରିପାରିବ। ଏଥିରେ ବହୁତ କିଛି ମାନେ କ'ଣ ବିଧି ବିଧାନ ଏତେ ସବୁ କିଛି ନାହିଁ। ଇଏ ଏକଦମ ସହଜ ଭାବରେ ଆପଣ କରିକି ଖାଇପାରିବେ। ଖାଆନ୍ତୁ, ଆମର ପୂର୍ବ ଗୌରବକୁ ଟିକେ ମନେ ପକାନ୍ତୁ। ଇଏ ହେଇଗଲା।